ହ୍ୟାଲୋ ଫ୍ରେଣ୍ଡସ୍, ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମିକ୍ସ ତରକାରୀ ବନେଇବି। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆସନ୍ତୁ ଦେଖିନେବା। ମୁଁ ବୁଟ ଡାଲିକି ଏଠି ସିଝେଇକି ନେଇଯାଇଛି, ଆଉ ସୋଲା ବୁଟକୁ ବି ସିଝେଇ ନେଇଯାଇଛି। ଅଦା ରସୁଣ ଏଠି ଛଡ଼େଇ ନେଇଛି, ତାକୁ ମୁଁ ପେଷ୍ଟ ବନେଇବି। କଖାରୁ, ଅମୃତଭଣ୍ଡା, କ୍ୟାପ୍ସିକମ୍, ବାଇଗଣ, ବୋଦି, ଧନିଆ ପତ୍ର, ମୂଳା 2ଟା ନେଇଯାଇଛି, ଗାଜର ଆଉ ବିଟ୍, ସାରୁ, ଆଉ ଏଠି ଆଳୁ ମୁଁ 4ଟା ନେଇଯାଇଛି, ଆଉ ଫୁଲକୋବି ନେଇଯାଇଛି, ଏଠି ମୁଁ ମଟର ନେଇଯାଇଛି, ଆଉ ଟମାଟୋ 2ଟା ନେଇଯାଇଛି, ଆଉ ଟମାଟୋ ପିଆଜକୁ ସବୁ ମୁଁ କାଟି ନେଇଛି। ଏବେ ଆମେ ପରିବାକୁ କାଟି ନେବା। ଏବେ ମୁଁ କଖାରୁ କାଟି ନେଉଛି। ରସୁଣ ଅଦାକୁ ମୁଁ ଏବେ କୁଟି ନେଉଛି। ପରିବାକୁ ମୁଁ ସବୁ କାଟି ସାରିଲିଣି। ଚାଲନ୍ତୁ ଏବେ କିଚେନକୁ ଯିବା। ମୁଁ ଏଠି ଗୋଟେ କଡ଼େଇ ବସେଇ ଦେଇଛି, କଡ଼େଇରେ ତେଲ ଦେଇଦେଇଛି। ତେଲ ଏବେ ଗରମ ହେଇଗଲାଣି। ମୁଁ ଟିକେ ଚିନି ପକାଇଦେବି। ସବୁ ପରିବାକୁ ମୁଁ ଏଠି କାଟି ନେଇଛି ଆଉ ସବୁ ବି ଆଣିକି ରଖିଦେଇଛି। ଏଠି ଟିକେ ମୁଁ ଚିନି ଦେଇଦେଲି, ଚିନିର ଗୋଟେ କଲର୍ ଆସିଯିବ। ଦେଖନ୍ତୁ, ଚିନିର ଏତେ ରେଡ଼୍ କଲର୍ ଆସିଗଲାଣି। ଆମେ ଏବେ 2ଟା ତେଜପତ୍ର ପକାଇଦେବା, 2ଟା ଶୁଖିଲା ଲଙ୍କା ପକାଇଦେବା, ଆଉ କିଛି ଜିରା ପକାଇ ନେବା। ତାପରେ ପିଆଜ ପକାଇ ନେବା। ମୁଁ ଏଠି ପିଆଜକୁ ବ୍ରାଉନ୍ କଲର୍ ହେଲା ଯାକେ ଭାଜି ନେବି। ପିଆଜ ଏବେ ବ୍ରାଉନ୍ କଲର୍ ହେଇଗଲାଣି। ଦେଖନ୍ତୁ, ପିଆଜ ଏବେ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଅଦା ରସୁଣ ଯେଉଁ ପେଷ୍ଟ ତାକୁ ଏଠି ମୁଁ କୁଟିକି ରଖିଥିଲି, ତାକୁ ମୁଁ ଏଠି ପକାଇଦେବି। ଦେଖନ୍ତୁ, ଏଠି ଅଦା ରସୁଣ ପେଷ୍ଟକୁ ମୁଁ ଏଠି କୁଟିକି ନେଇ ରଖିଦେଇଛି। ଏଇଠି ମୁଁ ତାକୁ ପକାଇ ନେଉଛି ଆଉ ତାକୁ କିଛି ସମୟ ଭାଜି ନେବା। ତାକୁ କିଛି ସମୟ ଭାଜି ନେବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ରହିବ ନାହିଁ। ତାପରେ ଟିକେ ପାଣି ଦେଇଦେବା ଆଉ ମସଲାକୁ ଟିକେ ସମୟ କଷି ନେବା। ଏଠି ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ତାକୁ କିଛି ସମୟ କଷି ନେଉଛି। ଆଉ କିଛି ପାଣି ଦେଇଦେଉଛି ମସଲା ଟିକେ ସିଝିବା ପାଇଁ। ମୁଁ ଏଥିରେ ସବୁ ଗୁଣ୍ଡ ମସଲାକୁ ପକାଇ ନେଉଛି। ଏଠି କରି ପାଉଡ଼ର ଗୋଟେ ଚାମଚ, କାଶ୍ମୀରୀ ଚିଲି ପାଉଡ଼ର ଗୋଟେ ଚାମଚ, ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ଜିରା ପାଉଡ଼ର ଗୋଟେ ଚାମଚ। ମୁଁ ସବୁ ଗୁଣ୍ଡ ମସଲାକୁ ମୁଁ ଏଠି ଦେଇକି ଭଲସେ ମସଲାକୁ କଷି ନେବି। ମସଲା ଏଠି ମୁଁ କଷି ହେଇଗଲାଣି। ଏଠି ମୁଁ ଟମାଟୋକୁ ଦେଇଦେଉଛି। ଟମାଟୋକୁ କିଛି ସମୟ ସିଝେଇବାକୁ ଦେବା। ଏଠି ମୁଁ ଗୋଟେ ଡେକ୍ଚି ବସାଇଛି, କିଛି ତେଲ ଦେଇଦେଇଛି। ଆମେ ପରିବାକୁ ତେଲରେ କିଛି ସମୟ ଭାଜି ନେବା। ଏଠି ମୁଁ କିଛି ଟିକେ ଲୁଣ ପକାଇ ଦେଉଛି। ଟିକେ ପରିବା ସିଝିବା ପାଇଁ ମୁଁ କିଛି ଲୁଣ ଦେଇଦେଉଛି। ଗୋଟେ କଖାରୁ, ଆଳୁ, ସାରୁକୁ ମୁଁ ଟିକେ ଭାଜି ନେଉଛି। ଏଠି ଟମାଟୋକୁ ସିଝିବାକୁ ଟିକେ ଦେବା। ମୁଁ ଏଠି କ୍ୟାପ୍ସିକମ୍ ପକାଇ ଦେଉଛି। ସବୁ ପରିବା ମୁଁ ଆଗରୁ ପକାଇ ନେଇଥିଲି, କାରଣ କ୍ୟାପ୍ସିକମ୍ ଶୀଘ୍ର ସିଝିଯିବ, ସେଥିପାଇଁ ମୁଁ ତାକୁ ପଛରେ ପକାଇ ନେଲି। ଆଉ ମୁଁ ଏଠି ବୁଟ ଡାଲିକି ସିଝେଇକି ରଖିଛି, ଆଉ ସୋଲା ବୁଟ ବି ସିଝେଇକି ରଖିଛି, ତାକୁ ଆମେ ପଛରେ ପକାଇବା। ଆଉ ମଟର ସିଝିଯିବ, ସେଥିପାଇଁ ଆମେ ତାକୁ ପଛରେ ପକାଇବା। ପରିବାକୁ ଟିକେ କଷିବାକୁ ଦେବା। ଏପଟେ ମୁଁ ମସଲା କଷୁଛି। ଟମାଟୋ ସିଝିଗଲେ ମସଲାକୁ ମୁଁ ଏପଟେ ଦେଇଦେବି, କାରଣ ବହୁତ ପରିବା ତ କଡ଼େଇରେ ଧରିବନି। ମସଲା ଏବେ କଷି ହେଇଗଲାଣି, ଆମେ ଗ୍ୟାସକୁ ବନ୍ଦ କରିନେବା। ଏପଟେ ଆମେ ପରିବାକୁ ସବୁ କଷିଛେ, ପରିବା ବି କଷି ହେଇଗଲାଣି। ଆମେ ମସଲାକୁ ଏ ପରିବାରେ ଛାଡ଼ିଦେବା। ଭଲସେ ସବୁ ପରିବାକୁ ମିଶାଇ ନେବା, ଯେମିତି ଭଲସେ କଷି ହେଇଯିବ ଆଉ ସବୁ ପରିବା ମସଲା ସହିତ ମିଶିଯିବ। ସେଥିପାଇଁ ଆମେ ଭଲସେ ପରିବା ଆଉ ମସଲାକୁ ମିଶାଇ ନେବା। ଆଉ ଏଠି ମୁଁ ଆଗରୁ ଟିକେ ଲୁଣ ଦେଇଥିଲି, ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ 2 ଚାମଚ ଲୁଣ ଦେଇଦେଉଛି। ପରିବାକୁ କିଛି ସମୟ ସିଝିବାକୁ ଦେବା। ତାକୁ ଟିକେ କଷି ନେବା। ମୁଁ ଏଠି ମଟର ରଖିଥିଲି, ମୁଁ ତାକୁ ଏଠି ପକାଇ ନେଉଛି, କାରଣ ଆଗରୁ ମଟର ପକାଇଲେ ସେ ସିଝିଯିବ, ସେଥିପାଇଁ ମୁଁ ଏବେ ପକାଇ ନେଉଛି। ଆଉ କିଛି ସମୟ ସିଝିବାକୁ ଅଛି। ଏଠି ମୁଁ ଗରମ ପାଣି ବସାଇଛି, ଏଥିରେ ଦେବି। ଏବେ ଦେଖିନେବା। ଏବେ ମୁଁ ଯେଉଁ ବୁଟ ଡାଲି ସିଝାଇକି ରଖିଥିଲି ତାକୁ ଏଥିରେ ଛାଡ଼ି ଦେଉଛି। ଆଉ ଯେଉଁ ସୋଲା ବୁଟ ରଖିଥିଲି ତାକୁ ଏଠି ଦେଇକି ଭଲସେ ମିଶାଇ ନେବା। ଆଉ ତାକୁ କିଛି ସମୟ କଭର୍ କରିନେବା। ଦେଖିଦେବା, ପରିବାରୁ ପାଣି ସବୁ ଶୁଖିଗଲାଣି, ଭଲସେ କଷି ହେଇଗଲାଣି। ଆମେ ଏଥିରେ ପାଣି ଦେଇଦେବା। ମୁଁ ଏଠି ଗରମ ପାଣି କରିଥିଲି, ଏଠି ପାଣି ଦେଇଦେଉଛି। ଏଠି ମୁଁ ପାଣି ଦେଇଦେଲି, ତାକୁ ଟିକେ କଭର୍ କରିନେବି, କାରଣ ବାଇଗଣ ପକେଇନି, ବାଇଗଣ କଞ୍ଚା ପଡ଼ିଯିବ, ସେଥିପାଇଁ ମୁଁ ବାଇଗଣକୁ ପଛରେ ପକେଇବି। ସେଥିପାଇଁ ଟିକେ ଫୁଟିବାକୁ ଦେବା। ନେବା ଫୁଟିଗଲାଣି କି ନାହିଁ? ଏବେ ଫୁଟିଗଲାଣି। ମୁଁ ଏବେ ବାଇଗଣକୁ ପକେଇ ନେଉଛି, ତାକୁ ଟିକେ ଗୋଳେଇ ନେଉଛି, ତାପରେ ମୁଁ କଭର୍ କରିଦେଉଛି।
ତରକାରୀକୁ ଏବେ କଭର୍ କରିଦେଲି। ଦେଖୁଛି, ପରିବା ଏବେ ସିଝିଗଲାଣି। ତାକୁ ଟିକେ ଆମେ ଘାଣ୍ଟି ନେବା। ସବୁ ପରିବା ଦେଖନ୍ତୁ ଏବେ ସିଝିଗଲାଣି। ଆପଣ ଚାହିଁଲେ ଏଥିରେ ନଡ଼ିଆ ବି ପକାଇ ପାରିବେ, ପନିର ପକାଇ ପାରିବେ। ଦେଖନ୍ତୁ କେମିତି କଲର୍ ବି ଭଲ ଆସିଛି। ମୁଁ ଏଠି ଗରମ ମସଲା ଗୋଟେ ଚାମଚ ଗରମ ମସଲା ପକାଇ ଦେଉଛି। ତାକୁ ଭଲସେ ମିଶାଇ ନେଉଛି। କିଛି ସମୟ ଫୁଟିବାକୁ ଦେଉଛି। କିଛି ସମୟ ଫୁଟିଗଲାଣି ପରେ ତରକାରୀ ଏବେ ହେଇଗଲାଣି। ଧନିଆ ପତ୍ର ମୁଁ କାଟିକି ଏଠି ରଖିଛି, ତାକୁ ମୁଁ ଏଥିରେ ପକାଇ ନେଉଛି। ଆଉ ଭଲସେ ଗୋଳେଇ ନେଉଛି। ଦେଖନ୍ତୁ କେତେ ଭଲ କଲର୍ ବି ଆସିଛି, ଭଲ ଦେଖାଯାଉଛି। ଆମ ତରକାରୀ ଏବେ ରେଡ଼ି ହେଇଗଲା। ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବା ଆଗାମୀ ବ୍ଲଗ୍ରେ।